ମୋ ଧରମ ଭଉଣୀ କହିଲା, ନନା ନନା, ମୁଁ କ'ଣ କହିଲି? କହିଲା, ମୁଁ ମେଟ୍ରିକ୍ ତ ପାସ୍ କରିଛି, ମୁଁ ସରପଞ୍ଚରେ ଛିଡ଼ା ହେବି। ଆଉ ହଁ, ତୁ ସରପଞ୍ଚ ଛିଡ଼ା, ମୁଁ ତୁ ଆଉ ସ୍ପିଚ୍ ଦେଇପାରିବୁ ନା? କହିଲା, ହଁ, ମୁଁ ଓଡ଼ିଆରେ ଆମ ସ୍କୁଲରେ ଦିଏ, ଆଉ କଲେଜରେ ଏବେ ନାଁ ଲେଖିଛି, କଲେଜରେ ଦେଉଛି, ଆଉ ମୁଁ ଓଡ଼ିଆରେ କହିତେ, ମୁଁ ଇଂଲିଶରେ। କହିଲା, ଇଂଲିଶ ପାଇଁ ଆମେ ଯେଉଁ ଆସିବ ଏଇ ଇଲେକ୍ସନ୍ ଆସିବ, ତା ଆଗରୁ 6 ମାସ ଆଗରୁ ମୁଁ ଇଂଲିଶ ପଢ଼ିଦେବି, ଆଉ ନହେଲେ ଟିକେ ଟ୍ୟୁସନ୍ କରିଦେବି। ଆଉ ମୁଁ ସତରେ କହିଲା, ଯାଇ ଟ୍ୟୁସନ୍ କଲା। ଟ୍ୟୁସନ୍ କରି ଖାଲି ଇଂଲିଶରେ କଥାବାର୍ତ୍ତା କଲା, ଆଉ ଓଡ଼ିଆରେ କଥାବାର୍ତ୍ତା କଲା ନାହିଁ। ଆଉ ତାପରେ ଆଇଲା ଇଲେକ୍ସନ୍ ଆଇଲା, ଛିଡ଼ା ହେଲା, ପାଇଗଲା। ଆଉ ପାଇଗଲା ପରେ ଫେର 5 ବର୍ଷ ଗଲା। ଆଉ କହିଲା, ନନା, ମୁଁ ଆଉ କ'ଣ ସରପଞ୍ଚ ଛିଡ଼ା? ମୁଁ ଆଉ କହିଲା, ମୁଁ ତ ଇଂଲିଶ ଓଡ଼ିଆରେ ସ୍ପିଚ୍ ଦେଇଦେଉଛି, ଏବେ ଜିଲ୍ଲା ପରିଷଦ ଛିଡ଼ା ହେବି। ଆଉ ଜିଲ୍ଲା ପରିଷଦ ଛିଡ଼ା ହେଇଗଲା, ହାରିଗଲା। ଆଉ ହାରିଗଲା। ମୁଁ ଦେଖିଲି, ତୁ ବଡ଼ ଅସୁବିଧା କଥା, ତୁ ସେଇ ସରପଞ୍ଚ ଛିଡ଼ା ହେଲୁ। କହିଲା, ମୁଁ ବରଂ MLA MPରେ ଛିଡ଼ା ହେଇଥିଲେ ପାଇଯାଇଥାନ୍ତି, ଆ ଦେହରେ ଜିଲ୍ଲା ପରିଷଦ ଛିଡ଼ା ହେଲା, ମୁଁ ଆଉ କ'ଣ ଜିଲ୍ଲା ପରିଷଦ ଛିଡ଼ା ହେବି? ଆଉ ଫେର ନେକ୍ସଟ ଇଲେକ୍ସନ୍ ଆସେ, MP MLA ନ ଛିଡ଼ା ହେଇଯିବି, ଭୋଟ ପାଇଯିବି ନା। ଆଉ ଏ ଜିଲ୍ଲା ପରିଷଦରୁ ଛିଡ଼ା ହେଇଥିଲି ବୋଲି ହାରିଗଲି ନା। ଆଉ ମାନେ ହଉ ଆଉ।